ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଜିର ସମାଜରେ ଅନେକ ବ୍ୟକ୍ତି ଅଛନ୍ତି, ନିଜର ଜନ୍ମଦିନକୁ ଖୁବ୍ ଧୁମଧାମରେ ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହିତ ଭୋଜି ଆସର କରି କେକ୍ କାଟି ଖୁସି ମନାଇଥାନ୍ତି। କିନ୍ତୁ ଆଜିର ସମାଜରେ ଅନେକ ବ୍ୟକ୍ତି ଅଛନ୍ତି, ନିଜ ଜନ୍ମଦିନର ଖୁସିକୁ ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ମଠ, ମନ୍ଦିର, କନ୍ୟା ଆଶ୍ରମ, ଜରା ଆଶ୍ରମରେ ପାଳନ କରିଥାନ୍ତି। ଆଜି ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଗରଦପୁର ବ୍ଲକ ପ୍ରତିନିଧି ତଥା ଯୁବନେତା ଜୟପ୍ରକାଶଙ୍କ କ୍ଷେତ୍ରରେ। ସୂଚନାରୁ ପ୍ରକାଶ, ସାଂସଦଙ୍କ ଗରଦପୁର ବ୍ଲକ ପ୍ରତିନିଧି ତଥା ସାନ ଅଢ଼ଙ୍ଗା ପଞ୍ଚାୟତର ଯୁବନେତା ଜୟପ୍ରକାଶ ବାରିକ ଆଜି ତାଙ୍କ ଜନ୍ମଦିନକୁ ସକାଳୁ ସକାଳୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଦର୍ଶନ କରିବା ସହ ସେଠାରେ କିଛି ଅସହାୟ ଲୋକଙ୍କୁ ଦାନ ଦେଲା ପରେ ଗରଦପୁର ବ୍ଲକ ଅନ୍ତର୍ଗତ କୋରୁଆଠାରେ ଥିବା କମଳାବେନ କନ୍ୟାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କ ସହିତ କେକ୍ କାଟି ସେମାନଙ୍କ ମନରେ ଖୁସି ବାଣ୍ଟି ଜନ୍ମଦିନ ପାଳନ କରିବା ସହିତ କନ୍ୟାଶ୍ରମର ସମସ୍ତ ସୁବିଧା ଅସୁବିଧା ବାବଦରେ ପରିଚାଳକ ତଥା ବରିଷ୍ଠ ସାମ୍ବାଦିକ ସମାଜସେବୀ ଶ୍ରୀକାନ୍ତ ନାୟକଙ୍କ ସହିତ ଆଲୋଚନା କରିଥିଲେ। ଆଜି ନିଜ ଜନ୍ମଦିନ ଅବସରରେ କମଳାବେନ ଆଶ୍ରମରେ ଅନ୍ତେବାସୀଙ୍କୁ ବଣ୍ଟନ କରିଥିଲେ ଓ କନ୍ୟାଶ୍ରମର ମୁଖ୍ୟ ଫାଟକ ପାଇଁ ଲାଇଟ୍ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଯୁବ ସଭାପତି ରାଜେଶ ଦାସ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଯୁବ ସମ୍ପାଦକ ଲିପୁ ସାହୁ, ରାକେଶ ସେଠୀ, ଛାତ୍ର ସମ୍ପାଦକ ଧନଞ୍ଜୟ ବାରିକ, ଯୁବ ପ୍ରତିଭା ଜୟଦେବ, ଗରଦପୁର ବ୍ଲକର ଦୁଇ ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲ୍ଲୀପ ସାହୁ, ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ସାହୁ, ବିଶ୍ୱଜିତ ଦାସ, 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ମହାଳିଙ୍କ ସହିତ ଗରଦପୁର ବ୍ଲକର ଅନେକ ବିଜୁ ଜନତା ଛାମୁଆ କର୍ମୀ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।